ପୁରୀ ବଗଲା ଧର୍ମଶାଳା ଜମି ବିକ୍ରିର ଚରମ ବିଶ୍ୱାସଘାତକତା। ହାଇକୋର୍ଟରେ ବିଚାରାଧୀନ ଥିବା ବଗଲା ଜମି ବିକ୍ରି ମାମଲାରେ ଗତକାଲି ପ୍ରତିଜବାବ ଦାଖଲ କରିବା ପରେ ଏଭଳି କହିଛନ୍ତି ଆବେଦନକାରୀ ସାମାଜିକ କର୍ମୀ ଜଗନ୍ନାଥ ବସ୍ତିଆ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସେ କୋର୍ଟଙ୍କ ନିକଟରେ ଦୁଇଟି ପ୍ରତିଜବାବ ଦାଖଲ କରିଛନ୍ତି। ଏଥିରେ ସେ ଉଲ୍ଲେଖ କରିଛନ୍ତି ଯେ ଦାତବ୍ୟ ଉଦ୍ଦେଶ୍ୟରେ ମିଳିଥିବା ଜମି ବିକ୍ରି, ପରିବର୍ତ୍ତନ କିମ୍ବା ଅନ୍ୟ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇ ପାରିବନି। ପୁରୀରେ 60,000 ଭକ୍ତଙ୍କ ପାଇଁ ଆବାସ ବ୍ୟବସ୍ଥା କରିବାକୁ ସୁପ୍ରିମକୋର୍ଟ ଗତବର୍ଷ ଦେଇଥିବା ନିର୍ଦ୍ଦେଶ ଏଯାଏଁ ପାଳନ ହୋଇଛି। ଶ୍ରୀମନ୍ଦିରର 75 ମିଟର ଐତିହ୍ୟ କରିଡରରେ 6 ଜଣ ଲଜିଂ ମାଲିକଙ୍କ ବିକ୍ରି କରିଥିବା ଜମିଠାରୁ ଯଥେଷ୍ଟ ଅଧିକ ଜମି ପ୍ରଦାନ କରାଯାଇଛି ଏବଂ ପୁରୀ ଜିଲ୍ଲାପାଳ ବଗଲା ଧର୍ମଶାଳାର କେବଳ ତତ୍ତ୍ୱାବଧାରକ। ସେ ଏହାର ପରିଚାଳନା ଏବଂ ବିକାଶ କରିପାରିବେ, କିନ୍ତୁ ବିକ୍ରି କରିପାରିବେ ନାହିଁ ବୋଲି ପ୍ରତିଜବାବରେ ଦର୍ଶାଇଛନ୍ତି ଆବେଦନକାରୀ। ଏହାସହ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ଉଠାଇ ପ୍ରଶାସନ ନିଷ୍ପତ୍ତି ବେଆଇନ ବୋଲି ପ୍ରତିଜବାବରେ ଉଲ୍ଲେଖ କରିଛନ୍ତି।
ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟି ଜବାବର ପ୍ରତି ଜବାବ ମୁଁ ଦାଖଲ କରିଛି ଏବଂ ସେଥିରେ ସ୍ପେସିଫିକ୍ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମାନ୍ୟବର କୋର୍ଟରେ ମୁଁ ଉପସ୍ଥାପନ କରିଛି। ମୁଁ ଲେଖିଛି ଯେ ବେଆଇନ କାର୍ଯ୍ୟକୁ ନିୟମିତ କରିବା ପାଇଁ କିପରି ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ରାଜ୍ୟ ସରକାର ଅପବ୍ୟବହାର କରୁଛନ୍ତି କାର୍ଯ୍ୟକାରୀ ପରିବର୍ତ୍ତେ, ଏବଂ ବଗଲା ଧର୍ମଶାଳା ଜମି ବିକ୍ରି କରିବା ବେଆଇନ, ଏବଂ ଯେତେବେଳେ ଜିଲ୍ଲାପାଳ ବଗଲା ଧର୍ମଶାଳା ଜମି ବିକ୍ରି କଲେ, ଶ୍ରୀମନ୍ଦିର ପ୍ରଶାସନ ଯିଏ ବର୍ତ୍ତମାନ ଜମି ମାଲିକାନା ଜାହିର କରୁଛି ସିଏ କାହିଁକି ନୀରବ ରହିଲେ? ଏବଂ ଶ୍ରୀମନ୍ଦିର ପ୍ରଶାସନ ମାନ୍ୟବର ହାଇକୋର୍ଟଙ୍କୁ କହିଛନ୍ତି ଯେ ବଗଲା ଧର୍ମଶାଳାରେ ଆମେ ପୁନର୍ନିର୍ମାଣ କରିବୁ, କିନ୍ତୁ ବଡ଼ ଧର୍ମଶାଳା ଭଙ୍ଗାଯାଇଛି ୟା ପୂର୍ବରୁ, ତାର ପୁନର୍ନିର୍ମାଣ କରିବେ କି ନାହିଁ, ଏବଂ ଜିଲ୍ଲାପାଳ ବିକ୍ରି କରୁଥିବା ଜମି ମନ୍ଦିର ପ୍ରଶାସନ ଫେରାଇ ଆଣିବ କି ନାହିଁ, ସେଥିନେଇ ମନ୍ଦିର ପ୍ରଶାସନ କୌଣସି ତଥ୍ୟ ମାନ୍ୟବର କୋର୍ଟକୁ ଦେଇନଥିବା ମୁଁ ଦୃଷ୍ଟି ଆକର୍ଷଣ କରିଛି।